ଇସ୍ପାତ ନଗରୀ ରାଉରକେଲା ସହରରେ ବଢୁଛି ଗ୍ରୀଷ୍ମ ପ୍ରବାହ। ସହରରେ ତାପମାତ୍ରା 40 ଡିଗ୍ରୀ ଉର୍ଦ୍ଧ୍ୱରେ ରହୁଛି। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଖରା ଦାଉରୁ ଆଶ୍ୱସ୍ତି ପାଇବା ପାଇଁ ସହରର ବିଭିନ୍ନ ସ୍ଥାନରେ ପଇଡ଼ ପାଣି, ସରବତ, ଲସି ଦୋକାନ, ବିଭିନ୍ନ ଜଳଛତ୍ର କେନ୍ଦ୍ରରେ ଭିଡ଼ ଦେଖିବାକୁ ମିଳୁଛି। ତେବେ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ଆମ ସହିତ ରହିଛନ୍ତି ଆମ ରାଉରକେଲା ପ୍ରତିନିଧି ଶୁଭମ ପ୍ରଧାନ, ସିଧାସଳଖ ଯୋଡ଼ି ହୋଇଛନ୍ତି। ଶୁଭମ, ରାଉରକେଲାରେ ବର୍ତ୍ତମାନ ଖରାର ପ୍ରକୋପ ଅତ୍ୟଧିକ ଅନୁଭୂତ ହେଉଥିବାରୁ ଥଣ୍ଡା ପାନୀୟର ଚାହିଦା ମଧ୍ୟ ବୃଦ୍ଧି ପାଉଛି। ସେ ଅନୁପାତରେ ଲୋକମାନେ ମଧ୍ୟ ଖରା ଦାଉରୁ ରକ୍ଷା ପାଇବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। ବର୍ତ୍ତମାନ ଆପଣ ରାଉରକେଲାରେ ଲୋକଙ୍କର ମୁଡ୍ କ'ଣ ଦେଖୁଛନ୍ତି? ଖରାରୁ ରକ୍ଷା ପାଇବା ପାଇଁ ଲୋକମାନେ କେଉଁ ସବୁ ଉପାୟ ଅବଲମ୍ବନ କରୁଛନ୍ତି?
ଦେଖନ୍ତୁ ତପନ, ନିଶ୍ଚିତ ଭାବରେ କହିପାରିବା ଇସ୍ପାତ ନଗରୀ ରାଉରକେଲା ସହରରେ ମଧ୍ୟ ଦିନକୁ ଦିନ ଖରାର ପ୍ରକୋପ ବଢ଼ିବାରେ ଲାଗିଛି। ଗତକାଲି ମଧ୍ୟ ତାପମାତ୍ରା ଯଦି ଆମେ କଥା କହିବା 42 ଡିଗ୍ରୀ ରହିଥିଲା, କିନ୍ତୁ ଆଜି ଦେଖିବେ ଯଦି ସେଇଭଳି ଭାବରେ ଦିନ 9ଟାରୁ ସମୟ ଅଧିକ ହେଲାଣି, କିନ୍ତୁ ଧୀରେ ଧୀରେ ଖରାର ତାତି ବଢ଼ିବାରେ ଲାଗିଛି। ଏବଂ ଗୋଟେ ପ୍ରକାର ସହରବାସୀ ଘରୁ 12ଟା ବାହାରିବା, 12ଟା ସମୟ ହେଉଥିଲେ ମଧ୍ୟ ଘରୁ ବାହାରିବା ଗୋଟେ ପ୍ରକାର ମୁସ୍କିଲ ହେଇଯାଉଛି। ଏବଂ ଆମେ ରହିଛୁ ରାଉରକେଲା ସହର ଛେଣ୍ଡ ଛକରେ, ମୁଁ ପଇଡ଼ ଦୋକାନ ସମ୍ମୁଖରେ ରହିଛି। ଆପଣ ଦେଖିପାରୁଥିବେ ଖରାର ପ୍ରକୋପରୁ ନିଜକୁ ଆଶ୍ୱସ୍ତି କରିବା ପାଇଁ ଯେଉଁମାନେ ସହରବାସୀ ଘରୁ ବାହାରୁଛନ୍ତି ସେମାନେ ଲସି କଥା କୁହନ୍ତୁ, ପଇଡ଼ ପାଣି କଥା କୁହନ୍ତୁ ଏବଂ ମଧ୍ୟ ପିଉଛନ୍ତି। କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆଜ୍ଞା ଦେଖନ୍ତୁ, ରାଉରକେଲା ସହରରେ ଦିନକୁ ଦିନ ଖରା ତାତି ବଢୁଛି, କେମିତି ଦେଖୁଛନ୍ତି ଖରାର ଏଇ ଯୋଉ ପ୍ରକୋପ?
ଖରା ତ ପ୍ରବଳ ମାତ୍ରାରେ ବଢ଼ି ଚାଲିଛି ଏଇ ବର୍ଷ, ଆଉ ସକାଳୁ ହେବା ମାତ୍ରକେ ହିଁ ଖରାର ପ୍ରକୋପ ବଢ଼ି ଚାଲିଛି। ଥଣ୍ଡା ତ ବିଲକୁଲ ଅନୁଭୂତ ହେଉନି, ଆଉ 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି, ଆଉ ସନ୍ଧ୍ୟା କ୍ରସ୍ କଲା ପରେ ବି 40 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହୁଛି, ଯେଉଁଥିପାଇଁ ଲୋକ ବହୁତ ହଇରାଣ ହେଉଛନ୍ତି। ଆଉ ମୁଁ ଅନୁରୋଧ କରିବି ଲୋକମାନେ ଯେତେ ସମ୍ଭବ ସେତେ ଘର ଭିତରେ ରୁହନ୍ତୁ, ଯଦି ଅତି ଆବଶ୍ୟକ ପଡ଼େ ତାହେଲେ ଘରୁ ବାହାରକୁ ବାହାରନ୍ତୁ, କିନ୍ତୁ ମୁଣ୍ଡରେ ଓଦା ଗାମୁଛା ବାନ୍ଧିକି ଯାଆନ୍ତୁ, ଛତା ନିଅନ୍ତୁ, ସାଙ୍ଗରେ ପାଣି ବୋତଲଟିଏ ନିଅନ୍ତୁ। ଆଉ ପ୍ଲିଜ୍ ପାଣି ବିଭିନ୍ନ ସ୍ଥାନରେ ସହରମାନଙ୍କରେ ପାଣି ଲଗାଯାଇଛି ଜଳଛତ୍ର, ତାକୁ ପିଅନ୍ତୁ ପ୍ରତିଟି।
ନିଶ୍ଚିତ ଭାବରେ ଘରୁ ବାହାରିବା ମୁସ୍କିଲ ହେଉଥିବା ବେଳେ ଗୋଟେ ପ୍ରକାର ସହରବାସୀ ନିଜର ଖରା ଦାଉରୁ ରକ୍ଷା ପାଇବା ପାଇଁ ମଧ୍ୟ ଛତା ବ୍ୟବହାର ମଧ୍ୟ କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା କ'ଣ କହିବେ? ଦେଖନ୍ତୁ, ଆପଣ ପଇଡ଼ ଦୋକାନ ଆସିଥିଲେ, ପଇଡ଼ ପିଇଲେ, ଗୋଟେ ପ୍ରକାର ପ୍ରିକସନ ପାଇଁ ଗୋଟେ ଖରାର କ'ଣ?
देखिए, राउरकेला में बहुत ज़्यादा गर्मी बढ़ गया है और यहाँ इतना ज़्यादा गर्मी बढ़ गया है कि 9 बजे के बाद में ही निकलना मुश्किल हो गया है। तो राउरकेला का जितने भी वासी है, मैं उन सबको बोलना चाहूँगा कि अगर आपका काम नहीं है कुछ भी बाहर में, तो आप जो है घर से बाहर मत निकलिए। अगर आप बाहर निकलते हैं तो कम्प्लीटली सुरक्षित रहिए, जैसे कि गमछा पहनना हुआ उसको पहनिए, जितना भी आप जो है गर्मी से बचाव कर सकते हैं वो कीजिए। नारियल पानी पीजिए, पानी ज़्यादा पीजिए, खाना खा के बाहर निकलिए आप, ताकि जो है ये जो
ନିଶ୍ଚିତ ଭାବରେ ଶୁଭମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।